ଗୋର୍ଲା ଗ୍ରାମରେ ମା ସମଲେଶ୍ଵରୀ ଦେବୀଙ୍କ ଛତ୍ରଯାତ୍ରା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋର୍ଲା ଗ୍ରାମରେ ମା ସମଲେଶ୍ଵରୀ ଦେବୀଙ୍କ ଛତ୍ରଯାତ୍ରା ଶ୍ରୀଯୁକ୍ତ ତେଜୁରାମ ଦଣ୍ଡସେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଅମାବାସ୍ୟା ଦିନଠାରୁ 9 ଦିନ ଧରି ଦୀପ ଜାଳି ମାଙ୍କୁ ପୂଜା କରିଥାନ୍ତି ଓ ଏକାଦଶୀଠାରୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା। ସେହିପରି ଏବର୍ଷ ମଧ୍ୟ ପ୍ରଥମେ ବୈଜଳପୁରଠାରେ ଥିବା ମା ସମଲେଶ୍ଵରୀ ଦେବୀଙ୍କ ଐତିହାସିକ ଦେବୀପୀଠରୁ ଛତ୍ରଯାତ୍ରା ବାହାରି ଗୋର୍ଲା ଗ୍ରାମର ସମସ୍ତଙ୍କ ଘର ପରିକ୍ରମା କରି ପୂଜା ପାଉଛନ୍ତି ମା ସମଲେଶ୍ଵରୀ। ଏ ଅବସରରେ ମା ସମଲେଶ୍ଵରୀ ଦେବୀପୀଠର ପୂଜାରୀ ବୈଜଲପୁର ଗ୍ରାମର ନାରାୟଣ ସିଂ ମାଝୀ, କେଶବ ଚିନ୍ଦା, ଭୁବନେଶ୍ୱର ମାଝୀ, ଅଙ୍ଗଲ ପଟେଲ, ନକୁଳ ନିଆଲ, ଭରତ ଜଗତ, ଗୋବିନ୍ଦ ଚିନ୍ଦା, ହରିହର ଚିନ୍ଦା, ପ୍ରହ୍ଲାଦ ନିଆଳ, ଅନ୍ତରାମ ଚିନ୍ଦା ନିଜ ନିଜ କାର୍ଯ୍ୟ ତୁଲାଇଥିବା ବେଳେ ଉକ୍ତ ଗ୍ରାମର ଡୋଲାମଣି ଘିବେଲା, ଦିନେଶ ମେହେର, ନୀଳମଣି ଦଣ୍ଡସେନା, ଗଙ୍ଗାରାମ ଦଣ୍ଡସେନା, ଡମ୍ବରଧର ମାଝୀ, ଉଜ୍ଜଳ ପ୍ରସାଦ ହଂସ, ମନୋଜ କୁମାର ଦଣ୍ଡସେନା ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ଏହି ଛତ୍ରଯାତ୍ରା ଦେଖିବା ପାଇଁ ଗୋର୍ଲା ଗ୍ରାମ ତଥା ଆଖପାଖ ଅଞ୍ଚଳର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।